କୁକୁର ବନ୍ଧ୍ୟାକରଣ ପାଇଁ ବିଏମ୍ସିକୁ ମିଳିଛି ସବୁଜ ସଂକେତ। ଖୁବ୍ ଶୀଘ୍ର ଆରମ୍ଭ ହେବ କୁକୁର ବନ୍ଧ୍ୟାକରଣ। ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ବିଏମ୍ସି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବ୍ୟବସ୍ଥିତ ଭାବେ ବନ୍ଧ୍ୟାକରଣ ହେବ। ପ୍ରତିଦିନ ପ୍ରାୟ 100 କୁକୁରକୁ ବନ୍ଧ୍ୟାକରଣ କରାଯିବ। ମଞ୍ଚେଶ୍ୱରରେ ଥିବା ଡଗ୍ କେନାଲରେ ବ୍ୟବସ୍ଥା ହୋଇଛି। ଅନ୍ୟପକ୍ଷରେ ବିଏମ୍ସି କେବଳ ଭିତ୍ତିଭୂମି ଯୋଗାଉଥିବା ବେଳେ କୁକୁର ବନ୍ଧ୍ୟାକରଣ ଦାୟିତ୍ୱ ରହିଛି ଭେଟ୍ ଫର୍ ଆନିମଲ୍ ସଂସ୍ଥା ଉପରେ। ଏଥିପାଇଁ ମୋଟ 10ଟି କ୍ୟାବ୍ ସାଙ୍ଗକୁ ଅପରେସନ୍ ଥିଏଟର ବ୍ୟବସ୍ଥା କରାଯାଇଛି। ଏନେଇ ପ୍ରତି କୁକୁର ପିଛା ସଂସ୍ଥାକୁ 1650 ଟଙ୍କା ଦିଆଯିବ। ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। ବନ୍ଧ୍ୟାକରଣ ସହ ରାବିଜ୍ ଭ୍ୟାକ୍ସିନ୍ ଦିଆଯିବ। ବନ୍ଧ୍ୟାକରଣ ପରେ କାନରେ ଭି ସେପ୍ କଟାଯାଇ ଚିହ୍ନ ଦିଆଯିବ।
ତ ବହୁତ ଶୀଘ୍ର ଏବେ ଆଜି ମିଟିଂ ଅଛି ଆମର, ତ ଟିମ୍ ସହିତ ବସିକେ ପୁରା ସାଇଣ୍ଟିଫିକ୍ ପ୍ରୋସିଜର ABC programme ଆରମ୍ଭ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତ ବଟ୍ କୋର୍ଟର ଅର୍ଡ଼ର ଦେଖିକେ ଦେନ୍ ନିଷ୍ପତ୍ତି ନେବୁ। ବୋଧେ ସେ ଏ 2-3 ଦିନ ଭିତରେ ଆମେ କାମ ଆରମ୍ଭ କରିବୁ।
ଜାନୁଆରୀ ମାସରେ ନିଶ୍ଚିତ ଗୋଟେ ଭଲ ଖବର ମିଳିବ। ତେଣୁ ଜାନୁଆରୀ ମାସରେ ଆମକୁ ନିଶ୍ଚିତ ଖବର ମିଳିଛି। ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କର ଏଇ ଯେଉଁ ରାୟକୁ ଆମେ ସ୍ୱାଗତ ଜଣାଉଛୁ ଆଉ ଏଇଟା ନିଶ୍ଚିତ ଭାବରେ ପ୍ରଶଂସନୀୟ ଗୋଟେ ପଦକ୍ଷେପ, ଆଗକୁ ଆମକୁ ସାହାଯ୍ୟ କରିବ ଆମର ବନ୍ଧ୍ୟାକରଣ ଯୋଜନାକୁ ଆଗେଇବା ପାଇଁ।
2008ରୁ ଆରମ୍ଭ ହୋଇଛି ବନ୍ଧ୍ୟାକରଣ। କିନ୍ତୁ ବନ୍ଧ୍ୟାକରଣ ସ୍ଥଗିତ ରହିବା ପରେ ସମସ୍ୟା ଦେଖାଦେଇଥିଲା। ସାଧାରଣ ଲୋକ ଯେତିକି ହନ୍ତସନ୍ତ ହୋଇଛନ୍ତି, ସେମିତି କୁକୁର ବି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେଣୁ ବର୍ତ୍ତମାନ ବିଏମ୍ସି ଯେଉଁ କାର୍ଯ୍ୟଶୈଳୀ ଆପଣାଇବ, ତାକୁ ନେଇ ପଶୁପ୍ରେମୀଙ୍କ ମନରେ ପ୍ରଶ୍ନ ଉଠିଛି। ପୂର୍ବରୁ ବନ୍ଧ୍ୟାକରଣ ପରେ ବି ଅନେକ କୁକୁର ଗର୍ଭବତୀ ଥିବା ନଜର ଆସିଛନ୍ତି। ତାକୁ ନେଇ ପିପୁଲ ଫର୍ ଆନିମଲ୍ସ ପ୍ରଶ୍ନ ଉଠାଇଛି। ତେଣୁ ବିଏମ୍ସି ଆଗକୁ କିଭଳି ଏହି ଦାୟିତ୍ୱ ତୁଲାଇବ, ତାକୁ ନେଇ ସନ୍ଦେହ କରିଛନ୍ତି ପଶୁପ୍ରେମୀ।
ତେଣୁ ଆମର ଏଠି ପ୍ରଶ୍ନ ଉଠୁଛି, ଯେଉଁ ବନ୍ଧ୍ୟାକରଣ ବନ୍ଦ କରାଯାଇଥିଲା, କ'ଣ ପାଇଁ କରାଯାଇଥିଲା? ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସକୁ ଠିକ୍ ଭାବରେ ଫଲୋ କରାଯାଉଥିଲା ଏବଂ ଏବେ ଯେଉଁ ବନ୍ଧ୍ୟାକରଣ ପୁଣି ଷ୍ଟାର୍ଟ ହେବ, ସେ ଗାଇଡ଼ଲାଇନ୍ସକୁ ଯେଉଁ ସଂସ୍ଥା କରିବ, ସେଟାକୁ ଠିକ୍ ସେ ଭାବରେ ପାଳନ କରିବ କି ନାହିଁ? ଯଦି ପାଳନ ନ କରିବ, ପୁଣି ଦେଖିବେ କିଏ PIL କରିବ, ପୁଣି ବନ୍ଦ ରହିବ। ତେଣୁ ଏଠି ମ୍ୟୁନିସିପାଲିଟି ଅଥରିଟି ଏଟାକୁ ଠିକ୍ ଭାବରେ ମନିଟର କରିବା କଥା।
କୁକୁର ବନ୍ଧ୍ୟାକରଣ ନେଇ ହାଇକୋର୍ଟଙ୍କ ରହିତାଦେଶ ଥିବାବେଳେ ଗତ ଜୁଲାଇ ମାସରୁ ବିଏମ୍ସି ଅଞ୍ଚଳରେ ବନ୍ଧ୍ୟାକରଣ ବନ୍ଦ ଥିଲା। ବୁଲା କୁକୁରଙ୍କ ଉତ୍ପାତ ନେଇ ସାଧାରଣରେ ଅନେକ ଅଭିଯୋଗ ଆସିବା ପରେ ବିଏମ୍ସି ରହିତାଦେଶ ଉଠାଇବାକୁ ହାଇକୋର୍ଟରେ ଆବେଦନ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।